ଗୋଟିଏ ଗ୍ରାମରେ ମୋଟୁ ଏବଂ ପତଲୁ ସ୍ୱାମୀ ସ୍ତ୍ରୀ ରହୁଥିଲେ। ପତଲୁ ପିଲା ହବାର ଥିଲା, ସେ ଗର୍ଭବତୀ ଥିଲା। କିନ୍ତୁ ମୋଟୁ କିଛି କାମଧନ୍ଦା କରୁନଥିଲା। ସେ ସବୁବେଳେ ପତଲୁ ଉପରେ ଅତ୍ୟାଚାର କରୁଥିଲା।
ପତଲୁ, ତମକୁ ଶେଷ ଥର ପାଇଁ କହୁଛି, କିଛି କାମଧନ୍ଦା କର। ମୋ ଦ୍ୱାରା କିଛି କାମ ହୋଇପାରିବ ନାହିଁ। ଆମ ସାହିରେ ସବୁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ଆଉ ସେମାନଙ୍କର ସ୍ୱାମୀ ଘରେ ବସି ଆରାମ କରୁଛନ୍ତି।
କିନ୍ତୁ ମୋଟୁ, ମୋ ପେଟରେ ଗୋଟିଏ ପିଲା ଅଛି, ମୁଁ କାମ କେମିତି କରିବି? କିଛି ତ ଦୟା କର। ଏ ମୋ ପାଇଁ କିଛି କରିବ ନାହିଁ। ମୋତେ ହିଁ ମୋ ପାଇଁ ଏବଂ ମୋ ପିଲା ପାଇଁ କିଛି କରିବାକୁ ହେବ, ନହେଲେ ଭୋକରେ ମରିଯିବି।
ତା ପରଦିନ ସକାଳେ ପତଲୁ ତା ଗାଁରେ ଜଣେ ପଡ଼ୋଶୀ ଘରକୁ ଗଲା।
ଆରେ ଭଉଣୀ, ତମ ତ ଦିନସାରା କାମ କରୁଛ, ମୋ ପାଇଁ କିଛି କାମ ଯୋଗାଡ଼ କରିଦିଅ ନା।
କିନ୍ତୁ ପତଲୁ, ତମେ ତ ଗର୍ଭବତୀ ଅଛ, ତମେ କେମିତି କାମ କରିବ?
ଆରେ ଦିଦି, ଯଦି କାମ ନ କରିବି ମୁଁ ଭୋକରେ ମରିଯିବି, ତା ସହିତ ମୋ ପିଲା ମଧ୍ୟ। ଆଉ ମୋଟୁ ମୋତେ ବିକିଦେବ। ମୋ ପିଲା ପାଇଁ ମୋତେ ତ କିଛି କରିବାକୁ ହେବ ନା ଭଉଣୀ।
ତା ପରଦିନ ପତଲୁ କାମଧନ୍ଦା ପାଇଗଲା ଆଉ ଦିନସାରା କାମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା।
ଆରେ, ଏଇଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲା ନାହିଁ? ମୁଁ କ'ଣ ତାକୁ କହିଥିଲି ରାତିରେ କାମ କରିବାକୁ?
ପତଲୁ ଆସିଲା।
ଏଇ ସବୁ ପଇସା ମୋତେ ଆଣିଦେ।
ତମକୁ ମୁଁ ସବୁଦିନ ପଇସା ଦେଉଛି, ଆଜି କିନ୍ତୁ ମୁଁ ଦେବି ନାହିଁ। କ'ଣ ପାଇଁ ମୁଁ ତୁମକୁ ପଇସା ଦେବି? ଏ ପଇସା ମୋ ପାଇଁ ଏବଂ ମୋ ପିଲା ପାଇଁ ସଞ୍ଚୟ କରି ରଖିବି, ତମକୁ କାହିଁକି ଦେବି?
ବହୁତ କଥା କହିଲୁଣି, ଶୀଘ୍ର ଦେ, ନହେଲେ ଖାଇବୁ।
ତାପରେ ପତଲୁ କାନ୍ଦିଲା ଆଉ କହିଲା,
ନିଅ ସବୁ ପଇସା।
କିଛି ଦିନ ବିତିଗଲା। ପତଲୁର ପିଲା ହବାର ଥିଲା। ପତଲୁ ଗୋଟିଏ ହସ୍ପିଟାଲକୁ ଗଲା ଆଉ ତାର ପୁଅଟିଏ ହେଲା। ଏପଟେ ପତଲୁ ଘରକୁ ଆସି ଦେଖେ ତ ମୋଟୁର ମୃତ୍ୟୁ ହୋଇଯାଇଛି। ମୋଟୁ ବହୁତ ମଦ ପିଉଥିବାରୁ ତାର ମୃତ୍ୟୁ ହୋଇଯାଇଛି। ତାପରେ ପତଲୁର ପୁଅ ବଡ଼ ହୋଇଗଲା ଆଉ ଦୁଇ ଜଣ ଖୁସିରେ ରହିଲେ।